ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରଶାସନ ପକ୍ଷରୁ ଗତକାଲି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅନେକ ହିତାଧିକାରୀ ଅଭିଯୋଗ ନ କରିପାରି ନିରାଶ ହୋଇ ଫେରିଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଆଜି ଦିନ 10ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। 100ରୁ ଅଧିକ ହିତାଧିକାରୀଙ୍କ ଅଭିଯୋଗ ପତ୍ରର ଶୁଣାଣି ହୋଇଥିବା ବେଳେ ମଧ୍ୟାହ୍ନ 1ଟା ବେଳକୁ ଉଭୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଶିବିରରୁ ବିଦାୟ ନେଇଥିଲେ, ଯାହାଫଳରେ ଦିନ 2ଟା ପରେ ଆସିଥିବା ବେଳେ ହିତାଧିକାରୀ ଜନଶୁଣାଣି ଶିବିର ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇ ଫେରିଥିଲେ, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ମୁଖ୍ୟତଃ ଅବସ୍ଥା, ରାସନ, ଦିବ୍ୟାଙ୍ଗ ବର୍ଦ୍ଧିତ ଭତ୍ତା ସମ୍ପର୍କରେ ଅଭିଯୋଗ ହୋଇଥିଲା। ଏହାସହ ଆସନ୍ତା 29ରେ ଜିଲ୍ଲାରେ ଧାନ କିଣା ହେବ ବୋଲି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଥିଲେ।
ବାଲିଆପାଳରେ 6-7 ମାସ ପୂର୍ବରୁ ଭୀମା ଭୋଇ କ୍ୟାମ୍ପ ହେଇଥିଲା। ସେ ଭିତରେ ଅଲରେଡି ଡିଷ୍ଟ୍ରିକ୍ଟରେ ପାଖାପାଖି 10,000 ଆପ୍ଲିକେସନ ପେଣ୍ଡିଂ ଥିଲା। ୱିଥ୍ the multiple ରିଭ୍ୟୁଅର ଏ ସବୁ କଲା ପରେ ତାକୁ ବହୁତ କମ୍ ହେଇଯାଇଛି। ଏବେ ଆମ ପାଖରେ 1500 ଆଖାପାଖି ପେଣ୍ଡିଂ ଅଛି, ତ ସେଟା ବି ଡିସ୍ପୋଜ ଜଲ୍ଦି ହେଇଯିବ। କିଛି କିଛି କେସ୍ରେ ଆଜି ଯୋଉ ଅଭିଯୋଗ ଆସୁଥିଲା କି ତାଙ୍କର ଆଗରୁ ଯୋଉ ଡିସାବିଲିଟି ପରସେଣ୍ଟେଜ ଥିଲା ସେଟା କମ୍ ହେଇଯାଇଛି, ବଟ୍ ସେଟା ତ ମେଡିକାଲ ଟିମ୍ ଡିସାଇଡ୍ କରେ, ଯୋଉ କ୍ରାଇଟେରିଆ ଅଛି ସେଇ ହିସାବରେ ଦିଅନ୍ତି। ବଟ୍ କିଛି କିଛି କେସ୍ରେ ଡିସାବିଲିଟି ପରେ ବି ନିଲ୍ ସାର୍ଟିଫିକେଟ୍ ବାହାର ଆସିଛି। So whether it is a technical fault or କୋଣ ଇସ୍ୟୁ ଅଛି, ତାକୁ ସିଡିଏମଓଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେ ସବୁ କେସେସକୁ ଅଲଗା ରଖିକି ତାକୁ ତଦନ୍ତ ମଧ୍ୟ ହବ। और ଯୋଉଠି ପରସେଣ୍ଟେଜ କମ୍ ହଉଛି, ଇଟ୍ ଇଜ୍ ମାନେ ସେଟା ମେଡିକାଲ କ୍ରାଇଟେରିଆ ହିସାବରେ ହୁଏ। ବଟ୍ ଯାଙ୍କର ଡିସାବିଲିଟି ହେଲା ପରେ ବି ନିଲ୍ ହେଇଯାଇଛି, ତ ଏଇଟା ଟେକ୍ନିକାଲ ଭୁଲ ଅଛି ନା କ'ଣ ଇସ୍ୟୁ ଅଛି, ସେଥିପାଇଁ ସିଡିଏମଓଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେ ମଧ୍ୟ ତାକୁ ଇନକ୍ୱାରି କରିବେ। ଡେଟ୍ ଡିସାଇଡ୍ ହେଇଛି, ତ ତାପରେ ସେଟା ଆରମ୍ଭ ହବ। ସେ ପର୍ଯ୍ୟନ୍ତ ଯୋଉ ପ୍ରିପାରେଟରୀ ଆକ୍ଟିଭିଟି ଅଛି, ମଣ୍ଡି ରେଡି କରିବା, ଟେମ୍ପୋରାରୀ ସେଡ୍ ମଧ୍ୟ କରିବା, ସେଠି ଯୋଉ ଇକ୍ୱିପମେଣ୍ଟ ଅଛି ସେଟା ଏବେ ଚାଲିଛି।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।